ଆଇପିଏଲ୍ର ମହାସଂଗ୍ରାମର ବିଜୟକୁ ଫେରିବା ପାଇଁ ରାହୁଲ ଏବଂ ରୋହିତ ହେଲେ ବ୍ୟାକୁଳ। ତେବେ ଆଜିର ମ୍ୟାଚ୍କୁ ନେଇ କ'ଣ ରହିଛି ଅପଡେଟ୍ସ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଖେଳ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଚଳିତ ଆଇପିଏଲ୍ ଆଜିର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ହେବେ ମୁହାଁମୁହିଁ। ମଧ୍ୟକ୍ରମ ବିପର୍ଯ୍ୟୟ ପାଇଁ ଚିନ୍ତାରେ ଥିବା ମୁମ୍ବାଇ ଇଣ୍ଡିଆନ୍ସ ବିଜୟ ଧାରାକୁ ଫେରିବା ଲକ୍ଷ୍ୟରେ ଥିବାବେଳେ ପଞ୍ଜାବ କିଙ୍ଗସ୍ ଲଗାତାର ଚତୁର୍ଥ ପରାଜୟ ଏଡ଼ାଇବା ପାଇଁ ଆଶାରେ ପଡ଼ିଆକୁ ଓହ୍ଲାଇବ। ଉଭୟ ଦଳ ପାଇଁ କିନ୍ତୁ ନିଜ ନିଜ ଅଧିନାୟକ ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ପ୍ରଦର୍ଶନ ଢେର ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ରୋହିତଙ୍କର ନେତୃତ୍ୱରେ ଆଇପିଏଲ୍ର ସଫଳତମ ଦଳର ସମ୍ମାନ ଲାଭ କରିଥିବା ମୁମ୍ବାଇ ଇଣ୍ଡିଆନ୍ସ ତାର ପୂର୍ବ ମ୍ୟାଚ୍ରେ ରିଷଭ ପନ୍ତଙ୍କ ଆତ୍ମବିଶ୍ୱାସ ଭରା ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ପରାଜିତ ହୋଇଥିଲା। ବୋଲରମାନେ ଅପେକ୍ଷାକୃତ ଭଲ ବୋଲିଂ କରିଥିଲେ ବି ବ୍ୟାଟିଂ ବିଫଳତା ହିଁ ଏହାର ମୁଖ୍ୟ କାରଣ ଥିଲା। ତେବେ ବ୍ୟକ୍ତିଗତ ଭାବେ ରୋହିତ ଭଲ ବ୍ୟାଟିଂ କରିଥିଲେ, ହେଲେ ଅନ୍ୟମାନେ ପୁରା ନିରାଶ କରିଥିଲେ। ବିଶେଷ କରି ପାଣ୍ଡ୍ୟା ଭାଇ କୁନାଲ ଏବଂ ହାର୍ଦ୍ଦିକଙ୍କ ସହ ମୁମ୍ବାଇର ମଧ୍ୟକ୍ରମ ଅତ୍ୟନ୍ତ ଖରାପ ବ୍ୟାଟିଂ କରିଥିଲା। ଗତ ଋତୁର ହିରୋ ସୂର୍ଯ୍ୟକୁମାର ଯାଦବ ଏବଂ ଈଶାନ କିଶନଙ୍କ ବ୍ୟାଟିଂ ଏପର୍ଯ୍ୟନ୍ତ ଏକ ପ୍ରକାରର ଶାନ୍ତ ରହିଛି। ଅବଶ୍ୟ ଚଳିତ ଋତୁର ଏବେ ପ୍ରାରମ୍ଭିକ ପର୍ଯ୍ୟାୟ ଚାଲିଛି। ଦଳର ସମସ୍ତ ଦୋଷ ଦୁର୍ବଳତା ଦୂର କରିବା ଲାଗି ଏବେ ବି ଢେର ସମୟ ବାକି ଅଛି। ଏସବୁ ଦୁର୍ବଳତା ଦୂର କରି ନିଜ ଆଇପିଏଲ୍ 2021 ଅଭିଯାନକୁ ପୁଣି ଥରେ ଟ୍ରାକ୍କୁ ଆଣିବା ପାଇଁ ରୋହିତ ନିଶ୍ଚିତ ଭାବରେ ବ୍ୟଗ୍ର ଥିବେ। ଅନ୍ୟପକ୍ଷରେ ବିଜୟରୁ ଅଭିଯାନ ଆରମ୍ଭ କରିଥିବା ପଞ୍ଜାବ କିଙ୍ଗସ୍ ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକରେ ତାର କମାଲ ଦେଖାଇ ପାରିନାହିଁ। ସନରାଇଜର୍ସ ବିପକ୍ଷରେ ବୁଧବାର ଏହି ଦଳ ମାତ୍ର 120 ରନ୍ରେ ଅଲଆଉଟ୍ ହୋଇଯିବା ରାହୁଲକୁ ଅନୁରୂପ ଭାବେ ଚିନ୍ତାରେ ପକାଇ ଦେଇଛି। ଦଳର ସନ୍ତୁଳନ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ ତାଙ୍କ ବସ୍ଗିରି ଏପର୍ଯ୍ୟନ୍ତ ଦେଖାଇ ପାରିନାହାନ୍ତି। ସାଥୀ ୱେଷ୍ଟଇଣ୍ଡିଜ୍ ନିକୋଲାସ ପୁରନ ପ୍ରଶଂସନୀୟ ବ୍ୟାଟିଂ ମଧ୍ୟ କରୁନାହାନ୍ତି। ତେବେ ଲଗାତାର ତିନୋଟି ପରାଜୟ ନିଶ୍ଚିତ ଭାବେ ରାହୁଲଙ୍କ ସହ ସମଗ୍ର ପଞ୍ଜାବ କିଙ୍ଗସ୍ ଦଳର ମନୋବଳକୁ ଦୋହଲାଇ ଦେଇଥିବ। ଏଥିରୁ ତୁରନ୍ତ ନ ମୁକୁଳିଲେ ଦଳର ପ୍ଲେ ଅଫ୍ ଖେଳିବା ଆଶା ଆଶାରେ ରହିଯିବ। ଅଧିନାୟକ ରାହୁଲ ଗତ ଚାରିଟି ମ୍ୟାଚ୍ରୁ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି, ହେଲେ ଅନ୍ୟମାନଙ୍କଠାରୁ ଆବଶ୍ୟକ ସମର୍ଥନ ପାଇନାହାନ୍ତି। ତାଙ୍କ ନେତୃତ୍ୱ ଶୈଳୀ ଦ୍ୱନ୍ଦ୍ୱାତ୍ମକ ଥିବାବେଳେ ଦଳ ଚୟନରେ ତ୍ରୁଟି ହୋଇଥିବା ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଦୀପକ ହୁଦା ଗୋଟିଏ ମ୍ୟାଚ୍ରେ ଧମାକାଦାର ବ୍ୟାଟିଂ କରିଥିଲେ। ତାଙ୍କ ନାଁରେ ଚଳିତ ଋତୁରେ ଦ୍ରୁତତମ ଅର୍ଦ୍ଧଶତକ ଅର୍ଜନ କରିବାର ବି କୀର୍ତ୍ତିମାନ ରହିଛି। ହେଲେ ସ୍ଥିର ପ୍ରଦର୍ଶନ ଦେବାରେ ଏକ ପ୍ରକାର ବିଫଳ ହୋଇଛନ୍ତି। ଅଷ୍ଟ୍ରେଲିଆ ଜେ ରିଚାର୍ଡସନ ଓ ରିଲେ ମେରେଡିଥ ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇ ଚୂଡ଼ାନ୍ତ ଏକାଦଶରେ ନିଜ ନିଜ ସ୍ଥାନକୁ ହରାଇ ସାରିଛନ୍ତି। ଏଣୁ ଦୁଇ ଦଳର ମୁହାଁମୁହିଁ ପରିସଂଖ୍ୟାନକୁ ବିଚାରକୁ ନେଲେ ଉଭୟ ଦଳ 26 ଥର ପରସ୍ପରକୁ ଭେଟିଛନ୍ତି। ସେଥିମଧ୍ୟରୁ ମୁମ୍ବାଇ ଇଣ୍ଡିଆନ୍ସ 14 ଓ ପଞ୍ଜାବ କିଙ୍ଗସ୍ 12ଟି ମ୍ୟାଚ୍ ଜିତିଛି। ଗତ ତିନୋଟି ମ୍ୟାଚ୍ରୁ ମୁମ୍ବାଇ ଦୁଇଟି ଜିତି ଆଗରେ ରହିଛି। ତେବେ ଆଜିର ମ୍ୟାଚ୍କୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।